ବୋପାର ଡାଇବେଟିସ୍ ବଢିଯିବ। ଆଲୋ, ତୋର ମନ ଅଛି ନା ନାଇଁ? ଆଲୋ, 3 କିଲୋ ଯାଇକି 45ରେ ପହଞ୍ଚିଲାଣି।
ତମ ମୁଣ୍ଡ ପୁରା ଖରାପ ହେଇଯାଇଛି।
ହେଁ?
କାହିଁକି ପଚାରୁନ? ହେଇଲୋ ବାପା, ତମେ 15 ଦିନ ହେଲା ଘରକୁ ଚିନି ଆଣିଛ?
କାଇଁ ଆଣିଛ?
ଚିନି ଥିଲା ଯେ ମୁଁ ସରବତରେ ପକେଇଛି। କହିଲେ ସବୁ ଯାକ ଚିନି ପକେଇ ଦେଇଛି।
ଆଲୋ ଫୁଲ।
କଣ?
ଲୋ ବୋଉରାଣ, ସତରେ କହିଲୁ, ଏଥିରେ ଜମା ଚିନି ପକେଇଲୁ?
ଓହୋ, ବୋଉର ନୁହେଁ, ମୋ ବାପା ରାଣ, ମାନେ ତମ ରାଣ, ସେଥିରେ ଗୋଟେ ହେଲେ ବି ଚିନି ପଡୁନି।
ଆଉ ତାହେଲେ ଏଥିରେ କଣ ପକେଇଛୁ?
ଓହୋ, କିଛି ପଡିନି, ଖାଲି ମାଠିଆ ପାଣି।
ଆଲୋ ଫୁଲ।
କଣ?
ଶଳା ମାଠିଆ ପାଣିରେ ଯଦି ଏତେ ଗ୍ୟାସ, ଆଉ ମୁଁ କାଇଁ ଏ ଶଳା ବଡ଼ ରଘୁନାଥପୁରରୁ କାମ୍ପା କୋଲା କିଣିକି ପିଇବି ବା?
ନାଇଁ ନାଇଁ ମଉସା, ଥଣ୍ଡା ପିଇଲେ ପେଟ ଗରମ ହବ।
କାହିଁକି, ସେଥିରେ କଣ ପଡୁଛି କି?
ସେଥିରେ ବରଫ ପଡୁଛି, ବରଫ।
କଣ ଯାଇକି ଫେଣ୍ଟି ଫେଲୁ?
କାହିଁକି?
ହଁ।
ମତେ ଟଙ୍କା ଦେଲେ ମୁଁ ଯିବି, ସାର୍ କହିଲେ କଣ କଲେ?
କାହିଁ, ମୁଁ ଠିଆ ହେଲେ କଣ ତମର କିଛି ଅସୁବିଧା ହଉଛି କି?
ଓହୋ ବାପା, ତମେ ପରା ଟଙ୍କା ଆଣିକି ଦେଲେ ସେ ଯିବେଟି, ତାଙ୍କୁ ଲେଟ୍ ହଉନି, ଯାଅ ଶୀଘ୍ର ଯାଅ।
ହଁ, ହଉ ହଉ, ମୁଁ ଟଙ୍କା ଆଣୁଛି।
ଯାଉନ।
ଯୋଉପଟେ ଗଲୁ ସେପଟ, ଯୋଉପଟେ ଗଲୁ ସେପଟ।